ରାଜ୍ୟ କାର୍ଯ୍ୟାଳୟରେ ବିଜେପି ରାଜ୍ୟ ପଦାଧିକାରୀ ଏବଂ ପ୍ରଭାରୀ ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସହ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ, ତରୁଣ ଚୁଗ୍ ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ଉପସ୍ଥିତ ରହିବେ। ରାଜ୍ୟ ବିଜେପି ପଦାଧିକାରୀଙ୍କ ସମେତ ସମସ୍ତ ଜିଲ୍ଲାର ପ୍ରଭାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ପଞ୍ଚାୟତ ଶକ୍ତି କେନ୍ଦ୍ର ଏବଂ ବୁଥ ସ୍ତରୀୟ ସଂଗଠନ ନେଇ ଆଲୋଚନା ହେବ। ତରୁଣ ଚୁଗ୍ ଓଡ଼ିଶା ଗସ୍ତରେ ଆସୁଥିବାରୁ ବୋର୍ଡ ନିଗମ ନିଯୁକ୍ତି ନେଇ ବି ଆଲୋଚନା ହୋଇପାରେ।
ରୁଟିନ୍ ବୈଠକ। Sunil Bansal All India General Secretary ଆସୁଛନ୍ତି। ଆଜି ଆମର ରୁଟିନ୍ ବୈଠକ ହେବ। ଆମ ଅଫିସ୍ ବେରର ମିଟିଂ ମାସକୁ ଥରେ ହୁଏ, ସେ ବୈଠକ ଆଜି ହେବ। ପ୍ରଭାରୀମାନଙ୍କ ବୈଠକ ମାସକୁ ହୁଏ ଥରେ, ସେ ବୈଠକ ହେବ। ଯାଜପୁର ପାର୍ଲାମେଣ୍ଟ ପାର୍ଟିର ପାର୍ଲାମେଣ୍ଟର ବୈଠକ ଆମର ରେଗୁଲାର ହେଉଛି, ସେ ବୈଠକ ଆଜି ଅଛି। ଏବଂ ଆମର ଏସବୁ ରୁଟିନ୍ ବୈଠକ ସବୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ରୁଟିନ୍ ବୈଠକ ସବୁ ଅଛି। ସବୁ ବିଷୟ ଆଲୋଚନା ହେବ। ନ୍ୟାଚୁରାଲ ଅଫିସ୍ ବେରର ବସିବେ ମାନେ ମାସରେ ଥରେ କ'ଣ ଆମେ ସବୁ କରିଛନ୍ତି, କ'ଣ କରିବା, ତା ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ଗାଁ ତ 85 90 ଭାଗ ଗାଁ, 10 ଭାଗ ତ ଟାଉନ୍। ଆଉ ଗାଁ ତ ଗାଁର ଗୁରୁତ୍ୱଟା ଅଧିକ ରହିବ, ସହର ତ ଅଳ୍ପ ଅଞ୍ଚଳ ଆମ ଓଡ଼ିଶାରେ।
ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପଦାଧିକାରୀ ବୈଠକ କରାଯାଏ ପ୍ରତି ମାସରେ। ଆଜି ସେ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦାଧିକାରୀ ବୈଠକ। ସେଥିରେ ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ସୁନୀଲ ବଂଶଲ, ଆମ ରାଜ୍ୟର ପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆଉ ଜଣେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ରାଜ୍ୟସଭାର ସାଂସଦ ଶ୍ରୀ ତରୁଣ ଚୁଗ୍ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ପ୍ରଦେଶର ସମସ୍ତ ପଦାଧିକାରୀ ଏବଂ ଜିଲ୍ଲା ପ୍ରଭାରୀମାନଙ୍କର ଏ ବୈଠକ ବିଭିନ୍ନ ବିଷୟରେ, ସାଂଗଠନିକ ବିଷୟରେ ଚର୍ଚ୍ଚା ଆଲୋଚନା କରାଯିବାର କାର୍ଯ୍ୟକ୍ରମ ଅଛି।
ରାଜ୍ୟ କାର୍ଯ୍ୟାଳୟରେ ବିଜେପି ରାଜ୍ୟ ପଦାଧିକାରୀ ଏବଂ ପ୍ରଭାରୀ ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସହ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ, ତରୁଣ ଚୁଗ୍ ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ଉପସ୍ଥିତ ରହିବେ। ରାଜ୍ୟ ବିଜେପି ପଦାଧିକାରୀଙ୍କ ସମେତ ସମସ୍ତ ଜିଲ୍ଲାର ପ୍ରଭାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ପଞ୍ଚାୟତ ଶକ୍ତି କେନ୍ଦ୍ର ଏବଂ ବୁଥ ସ୍ତରୀୟ ସଂଗଠନ ନେଇ ଆଲୋଚନା ହେବ। ତରୁଣ ଚୁଗ୍ ଓଡ଼ିଶା ଗସ୍ତରେ ଆସୁଥିବାରୁ ବୋର୍ଡ ନିଗମ ନିଯୁକ୍ତି ନେଇ ବି ଆଲୋଚନା ହୋଇପାରେ।
ରୁଟିନ୍ ବୈଠକ। Sunil Bansal All India General Secretary ଆସୁଛନ୍ତି। ଆଜି ଆମର ରୁଟିନ୍ ବୈଠକ ହେବ। ଆମ ଅଫିସ୍ ବେରର ମିଟିଂ ମାସକୁ ଥରେ ହୁଏ, ସେ ବୈଠକ ଆଜି ହେବ। ପ୍ରଭାରୀମାନଙ୍କ ବୈଠକ ମାସକୁ ହୁଏ ଥରେ, ସେ ବୈଠକ ହେବ। ଯାଜପୁର ପାର୍ଲାମେଣ୍ଟ ପାର୍ଟିର ପାର୍ଲାମେଣ୍ଟର ବୈଠକ ଆମର ରେଗୁଲାର ହେଉଛି, ସେ ବୈଠକ ଆଜି ଅଛି। ଏବଂ ଆମର ଏସବୁ ରୁଟିନ୍ ବୈଠକ ସବୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ରୁଟିନ୍ ବୈଠକ ସବୁ ଅଛି। ସବୁ ବିଷୟ ଆଲୋଚନା ହେବ। ନ୍ୟାଚୁରାଲ ଅଫିସ୍ ବେରର ବସିବେ ମାନେ ମାସରେ ଥରେ କ'ଣ ଆମେ ସବୁ କରିଛନ୍ତି, କ'ଣ କରିବା, ତା ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ଗାଁ ତ 85 90 ଭାଗ ଗାଁ, 10 ଭାଗ ତ ଟାଉନ୍। ଆଉ ଗାଁ ତ ଗାଁର ଗୁରୁତ୍ୱଟା ଅଧିକ ରହିବ, ସହର ତ ଅଳ୍ପ ଅଞ୍ଚଳ ଆମ ଓଡ଼ିଶାରେ।
ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପଦାଧିକାରୀ ବୈଠକ କରାଯାଏ ପ୍ରତି ମାସରେ। ଆଜି ସେ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦାଧିକାରୀ ବୈଠକ। ସେଥିରେ ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ସୁନୀଲ ବଂଶଲ, ଆମ ରାଜ୍ୟର ପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆଉ ଜଣେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ରାଜ୍ୟସଭାର ସାଂସଦ ଶ୍ରୀ ତରୁଣ ଚୁଗ୍ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ପ୍ରଦେଶର ସମସ୍ତ ପଦାଧିକାରୀ ଏବଂ ଜିଲ୍ଲା ପ୍ରଭାରୀମାନଙ୍କର ଏ ବୈଠକ ବିଭିନ୍ନ ବିଷୟରେ, ସାଂଗଠନିକ ବିଷୟରେ ଚର୍ଚ୍ଚା ଆଲୋଚନା କରାଯିବାର କାର୍ଯ୍ୟକ୍ରମ ଅଛି।